ବର୍ଷରୁ 15 ବର୍ଷ ହେଉଥିବା ସେଇ ମାଇ ହାତୀ ଯେଉଁଠାରେ ମୃତ୍ୟୁବରଣ କରିଥିଲା, ସେଇ ଜାଗାକୁ ଆପଣଙ୍କୁ ନେଇକିନା ଯିବୁ। ଆସନ୍ତୁ ଦେଖିବା। ଯେଉଁ ମାଇ ହାତୀର ମୃତ୍ୟୁ ଘଟିଛି, ଏଇଥିପାଇଁ ଦାୟୀ କିଏ? ନା ବନ ବିଭାଗ ଦାୟୀ, ନା ବିଦ୍ୟୁତ ବିଭାଗର ଅବହେଳାରୁ ଦାୟୀ? ଓ ଏହାକୁ ନେଇ ଚର୍ଡପଶିର ଗାଁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କୁ, ଆଉ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏହାର ତଦନ୍ତ ଚାଲିଛି। ପ୍ରଶ୍ନ ଆସୁଛି ଏଠି, କାହାକୁ ଦାୟୀ ଦେବା ଆମେ? ନା ବନ ବିଭାଗକୁ ନା ବିଦ୍ୟୁତ ବିଭାଗକୁ? ଏ ବନ୍ୟପ୍ରାଣୀ ଏବଂ ଏ ହାତୀମାନଙ୍କର ସୁରକ୍ଷା କରିବ କିଏ? ପ୍ରଶ୍ନ ଆମର ଆଜ୍ଞା, ଉତ୍ତର ଆପଣଙ୍କ ପାଖରେ। ଆସନ୍ତୁ ଦେଖିବା, ଯେଉଁଠାରେ ସେଇ ହାତୀଟି ମୃତ୍ୟୁବରଣ କରିଥିଲା, 15 ବର୍ଷ, 10 ବର୍ଷରୁ 15 ବର୍ଷ ହେଉଥିବା ସେଇ ମାଇ ହାତୀ ଯେଉଁଠାରେ ମୃତ୍ୟୁବରଣ କରିଥିଲା, ସେଇ ଜାଗାକୁ ଆପଣଙ୍କୁ ନେଇକିନା ଯିବୁ। ଆସନ୍ତୁ ଦେଖିବା। ଯେତେବେଳେ ଆମେ ସେଇ ଜାଗାକୁ ଯାଇଥିଲୁ, ସେ ଜାଗାରେ ଦେଖୁଥିଲେ ଲୋକଙ୍କ ବହୁତ ଭିଡ଼ ରହିଥିଲା। ଲୋକ ମଧ୍ୟ ବ୍ୟାକୁଳ ଭାବରେ ସେ ହାତୀର ମୃତ୍ୟୁ କିଭଳି ହେଇଛି, କ'ଣ ହେଇଛି, କେମିତି ଦେଖିବାକୁ ବହୁତ ଲୋକ ଜମା ହେଇଥିଲେ। ଆଉ ସେ ଜମା ଭିତରେ ଆମେ ସେଇ ଗୋଟେ କୋଶ୍ଚିନ୍ ଦେଖୁଥିଲୁ। ଆପଣମାନେ ଦେଖୁଛନ୍ତି ସେଇ ଇଲେକ୍ଟ୍ରିକ୍ ୱେର୍ ଯେଉଁଟା ଖୋଲାଖୋଲି ଭାବରେ ଯାଇଛି ଇଲେକ୍ଟ୍ରିକ୍ ତାର। ଆଉ ଇଲେକ୍ଟ୍ରିକ୍ SDOକୁ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ। ସେ ଇଲେକ୍ଟ୍ରିକ୍ SDO ମଧ୍ୟ କହିଥିଲେ ଅତି ଶୀଘ୍ର କାର୍ଯ୍ୟ ସରିଯିବ ଏବଂ DFO ମଧ୍ୟ କହିଛନ୍ତି ଏହାର ତଦନ୍ତ ହେବ ବୋଲି। କ'ଣ ହେଉଛି ଏବଂ ତଦନ୍ତ କେତେ ଦୂର ଯାଉଛି?